ନମସ୍କାର, ଗୁରୁଜନମାନଙ୍କୁ ପ୍ରଣାମ। ଗତକାଲି ଧର୍ମଶାଳାକୁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ନିର୍ବାଚନୀ ପ୍ରଚାର ଏସବୁ କରିବା ତ ସବୁ ନିର୍ବାଚିତ ପ୍ରାର୍ଥୀମାନଙ୍କର ସେମାନଙ୍କର ଆଦର୍ଶ ବା ସେମାନଙ୍କର ମୁଖ୍ୟ ଯେଉଁମାନେ ସବୁ ଅଛନ୍ତି ଦଳୀୟ ନେତୃତ୍ୱ, ସେମାନଙ୍କୁ ଡାକିକି ପ୍ରଚାର କରାଇବା, ନିଜ ସପକ୍ଷରେ ଭୋଟ ସୃଷ୍ଟି କରାଇବା, ଇଏ ତ ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟାରେ କାଲି ଧର୍ମଶାଳାକୁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଶିକ୍ଷାମନ୍ତ୍ରୀ। ସେ ଆସିକି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯାହା ପ୍ରଚାର କରିବା କଥା ବି କଲେ, କିନ୍ତୁ କେତୋଟି କଥା କାଲି ସେ କହିଦେଇ ଗଲେ, ଯେଉଁଟାକି ବର୍ତ୍ତମାନ କିଛି ଲୋକଙ୍କର ଚର୍ଚ୍ଚାର ବିଷୟ। ସେ କଥା କହିଗଲେ ଯେ କିଛି ମାସ ପୂର୍ବରୁ ବିଜେପି ଦଳରେ ଯୋଗ ଦେଇଥିବା ଲୋକମାନେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେମାନେ ଗେରୁଆ ରଙ୍ଗର ଗାମୁଛା ପିନ୍ଧିଛନ୍ତି। ବିଜେପି ଟିକେଟ୍ ନ ପାଇଲା ପରେ ଗେରୁଆ ରଙ୍ଗର ଗାମୁଛା ପିନ୍ଧୁଛନ୍ତି ଏବଂ ନିଜ ଦଳୀୟ ନିଜର ଦୁଃଖିତ ନିଜର ଯେଉଁ ପ୍ରାର୍ଥୀତ୍ୱକୁ ପ୍ରଚାର ପ୍ରସାର କରାଇବା ପାଇଁ ଯେଉଁ ଗାଡ଼ି ମଟର ବା ବ୍ୟାନରକୁ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ସେ ଗୈରିକ ରଙ୍ଗକୁ ବ୍ୟବହାର କରୁଛନ୍ତି। ଏକଥା କିଏ ନା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ। ଆଶ୍ଚର୍ଯ୍ୟ ଲାଗିଲା ଯେ କିଛି ମାସ ପୂର୍ବରୁ ଦଳରେ ଯୋଗ ଦେଇଥିବା ଲୋକଙ୍କୁ ଆପଣ ଟିକେଟ୍ ତ ଦେଲେନି, ପୁଣି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ କେମିତି କ'ଣ ଜାଣିପାରିଲେ? ହୁଏତ ଧର୍ମେନ୍ଦ୍ର ପ୍ରଧାନ ଜାଣିପାରୁଥିବେ। ଏବଂ ସେମାନେ ଗେରୁଆ ଗାମୁଛା ଯଦି ବ୍ୟବହାର କରିବେ ବା ଯଦି ଗେରୁଆ ରଙ୍ଗକୁ ଯଦି ସେମାନେ ନିଜର ପ୍ରଚାର ପ୍ରସାର ପାଇଁ କରାଯାଉଥିବା ବ୍ୟାନର ମାନଙ୍କରେ ବ୍ୟବହାର କରିବେ, ତାହେଲେ ଏଥିରେ ଧର୍ମେନ୍ଦ୍ରଙ୍କର ସମସ୍ୟାଟା କ'ଣ? କାରଣ ଗୈରିକ ରଙ୍ଗ ତ ହେଉଛି ସନାତନ ଧର୍ମର। ଏବଂ ଜଗତ ପ୍ରସାଦ ନଡ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ସେ ତ ଅତି ସ୍ପଷ୍ଟ ଭାବରେ ସାକ୍ଷାତକାରରେ କହିଛନ୍ତି ଯେ saffron does not means Bharatiya Janata Party or Bharatiya Janata Party does not means saffron. Bharatiya Janata Party ନୁହେଁ ଯେ ଗୈରିକ ବା ଗେରୁଆ ରଙ୍ଗ ସହିତ ବା ଗେରୁଆ ରଙ୍ଗର ମାନେ ନୁହେଁ ଯେ ବିଜେପି, ଏମିତି ସେ କହିଥିଲେ ସ୍ପଷ୍ଟ ଭାବରେ। ଯଦି ରାଷ୍ଟ୍ରୀୟ ସଭାପତି କହିସାରିଛନ୍ତି, ତାହେଲେ ଧର୍ମେନ୍ଦ୍ରଙ୍କର ସମସ୍ୟା ଏଥିରେ କ'ଣ ଅଛି? କେହି ଯଦି ଗେରୁଆ ଗାମୁଛା ବ୍ୟବହାର କରିକି ରାସ୍ତାରେ ବୁଲିଲା, ତାର ପ୍ରଚାର ପ୍ରସାର କଲା ବା ତାର ପ୍ରାର୍ଥୀ ହେଲା ବା ଆଉ କ'ଣ ସମସ୍ୟା? କାହାର କିଛି ନାହିଁ। ସେ ତାଙ୍କ ନିଜ ଦଳର ସପକ୍ଷରେ କିଛି କହିବାର ଥିଲା। ନିଜ ଦଳର ଯିଏ ବି ପ୍ରାର୍ଥୀ ହେଇଛନ୍ତି ତାଙ୍କର ଉପଲବ୍ଧି କ'ଣ ବା ତାଙ୍କର ବ୍ୟକ୍ତିଗତ ଉପଲବ୍ଧି ଏପର୍ଯ୍ୟନ୍ତ ରାଜନୀତିରେ କ'ଣ ବା ତାଙ୍କ ଦଳର ଉପଲବ୍ଧି କ'ଣ, ଏବଂ ଏ ଦଳକୁ ଭୋଟରମାନେ ଆକୃଷ୍ଟ ହେବା ପାଇଁ ବା ଭୋଟ ଦ୍ୱାରା ଯଶସ୍ୱୀ କରାଇବା ପାଇଁ ଅନ୍ୟ ଯେଉଁ ଦଳଗୁଡ଼ିକ ଅଛନ୍ତି ପ୍ରତିପକ୍ଷ ଦଳ, ସେ ଦଳମାନଙ୍କର ତ୍ରୁଟି କ'ଣ, ଏହା ତ ସେ ଦର୍ଶାଇବା କଥା। କିନ୍ତୁ ଏକୁ କେତେ ଦୂର ଦର୍ଶାଇଲେ ନ ଦର୍ଶାଇଲେ, କିନ୍ତୁ ସେ ଯେଉଁ ବିଶେଷ ଭାବରେ ଗୈରିକ ଗାମୁଛା ପିନ୍ଧି ଦଳୀୟ ପ୍ରାର୍ଥୀ ହେବା ବା ଦଳର ପ୍ରଚାର କରିବା ପାଇଁ ଗୈରିକ ରଙ୍ଗକୁ ବିଭିନ୍ନ ଗାଡ଼ି ବା ଫ୍ଲେକ୍ସ ବ୍ୟାନରରେ ବ୍ୟବହାର କରିବା କଥାଟାକୁ କହିଲେ, ଭାରି ଗୋଟେ ବିଚିତ୍ର ଲାଗିଲା। ଏବଂ ଏକଥା ମଧ୍ୟ ସେ ଆହ୍ୱାନ କଲେ ସେ ଦଳୀୟ ପ୍ରଚାରରେ ଯେ ଏ ଗୈରିକ ରଙ୍ଗକୁ ବ୍ୟବହାର କରୁଥିବା ବ୍ୟକ୍ତି ବା ବ୍ୟକ୍ତି ସମୂହମାନଙ୍କୁ ଜବାବ ଦିଅନ୍ତୁ। ଜବାବ ଦିଅନ୍ତୁ ମାନେ କ'ଣ? ସଂଘର୍ଷ? ଆପଣ ଏଠି ପ୍ରତ୍ୟକ୍ଷ ଭାବରେ କହିଦେଲେ ସଂଘର୍ଷ କରିବା ପାଇଁ ନା କ'ଣ? ଭ୍ରମ ସୃଷ୍ଟି ହେଉଛି ଏସବୁ କଥାରୁ। ଦେଖନ୍ତୁ, ଜଣେ ସାଧାରଣ ଲୋକ, ସିଏ ତାର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ସିଏ ତାର ଦିନ କାଟୁଛି। ଜଣେ ସେଇ ରକମ ଅସାଧାରଣ ଲୋକ ନ ହେଇଥିଲେ ବା ଶିକ୍ଷାର ଚରମ ସୋପାନକୁ ସ୍ପର୍ଶ ନ କରିଥିଲେ ଜଣକୁ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ କେବେ ହେଲେ ମିଳିନଥିବ। ତେଣୁକରି ଆପଣଙ୍କର ଶିକ୍ଷା ଦୀକ୍ଷା ଏସବୁ ବାବଦରେ ଆମର କିଛି କହିବା ଦରକାର ନାହିଁ, ଆପଣ ଜାଣିଥିବେ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଶିକ୍ଷା ଦୀକ୍ଷାର ଚରମ ସୋପାନକୁ ସ୍ପର୍ଶ କରିଥିବେ ବୋଲି ଆପଣଙ୍କୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ମିଳିଲା। ଆଉ ଆପଣ ବି କୁହନ୍ତୁ, ଆପଣ ଓଡ଼ିଆ ଅସ୍ମିତା କଥା ବି ତା ଭିତରେ କହିଲେ। ଆପଣ ପର୍ଯ୍ୟଟନକୁ ପର୍ଯ୍ୟାଟନ କୁହନ୍ତି। ଆପଣ ଏ ପର୍ଯ୍ୟନ୍ତ ଦେଖନ୍ତୁ, ଜଗନ୍ନାଥ ଆପଣ କେବେ ହେଲେ ଉଚ୍ଚାରଣ କରିପାରି ନାହାନ୍ତି। ଆପଣ ଯେତେବେଳେ ବି କହିଛନ୍ତି ଜଗନ୍ନାଥ, ଗୋଟେ ର ତା ଭିତରେ ପଳେଇ ଆସେ। ଆପଣ ଦେଖନ୍ତୁ, ଆପଣ ୟା ପରେ ଜଗନ୍ନାଥ କହିବା ପାଇଁ ଚେଷ୍ଟା କରନ୍ତୁ, ସଠିକ୍ ଏବଂ ନିର୍ଭୁଲ ଭାବରେ କୁହନ୍ତୁ, ଭଲ ଲାଗିବ ସମସ୍ତଙ୍କୁ। କିନ୍ତୁ ଆପଣ ସଦାବେଳେ ଜୟ ଜଗନ୍ନାଥ କୁହନ୍ତି, ତାକୁ ଆପଣ ମଧ୍ୟ ତ୍ରୁଟି ସଂଶୋଧନ କରନ୍ତୁ। ଉଚ୍ଚାରଣ, ଆପଣ ସମ୍ବୋଧନ, ଏସବୁ ଜିନିଷ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, କାରଣ ଆପଣ ଶିକ୍ଷାମନ୍ତ୍ରୀ, ପୁଣି ଭାରତର, ଓଡ଼ିଶାର ନୁହେଁ। ମଝିରେ ସରକାରଙ୍କ ତରଫରୁ ଓଡ଼ିଶା ଭାଷା ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ସେମାନେ ଗୋଟେ ବିରାଟ ବୋର୍ଡ଼ ମାରିଥିଲେ। ସେ ବୋର୍ଡ଼ରେ ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ଆମର ଓଡ଼ିଶା, ଏଇ ଯେଉଁ ଓଡ଼ିଆର ସମସ୍ତ ଅକ୍ଷର ଗୁଡ଼ିକ, ଏ ଯେଉଁ ଅକ୍ଷର ଗୁଡ଼ିକ ସେଥିରେ ସେ ସ୍ଥାନିତ କରିଥିଲେ। ଏବଂ ସେତେବେଳେ କିଛିଟା ଅକ୍ଷର ଥିଲା ଯେଉଁଟାକି ଆମର ଓଡ଼ିଆ ଶବ୍ଦକୋଷରେ, ମଧୁବର୍ଣ୍ଣବୋଧରେ କେଉଁଠି ସେ ଶବ୍ଦ ଗୁଡ଼ିକ ନାହିଁ। ସେ ଶବ୍ଦ ଗୁଡ଼ିକୁ ଆପଣ ତ ପ୍ରତିବାଦ କରିପାରିଥାନ୍ତେ, ପ୍ରତିବାଦ କେବେ କରିନାହାନ୍ତି ଯେ ଏଇ ଶବ୍ଦ ଗୁଡ଼ିକ ଆସିଲା କେଉଁଠୁ। ଓଡ଼ିଆ ଅସ୍ମିତା କଥା ଆପଣ ବି କହୁଛନ୍ତି। ଯେତେବେଳେ ଆମର ପଶ୍ଚିମାଞ୍ଚଳର ଆମର ଗର୍ବ ଗୌରବ ହଳଧର ନାଗ ପଦ୍ମଶ୍ରୀ ପାଇଲେ, ତାପରେ ପରେ ଆପଣ ବି କହିଥିଲେ ଯେ ଗୋଟେ ମଳିମୁଣ୍ଡିଆକୁ ପଦ୍ମଶ୍ରୀ ପୁରସ୍କାରରେ ଭୂଷିତ କରାଯାଇଛି, ଏକଥା ବି କହିଥିଲେ। ଆପଣ ତାକୁ ଜଣେ ମଳିମୁଣ୍ଡିଆଙ୍କୁ ମଧ୍ୟ କହିପାରିଥାନ୍ତେ, ମଳିମୁଣ୍ଡିଆ ବି କାହିଁ କହିବେ ଆପଣ? ତେଣୁକରି ଓଡ଼ିଆ ଅସ୍ମିତା ଏଠି ନିଶ୍ଚିତ ସୁଦୃଢ଼ ହେଉଛି ଆପଣଙ୍କ ଭାଷା ମାଧ୍ୟମରେ, ଆପଣଙ୍କର ବାକ୍ୟ ମାଧ୍ୟମରେ। ତେଣୁକରି ଅନ୍ୟମାନଙ୍କର ବାକ୍ୟ ଭାଷାକୁ ଆପଣ ଯଦି ବିରୋଧ କରିବେ, ନିଜ ଭାଷାକୁ ମଧ୍ୟ ସେରକମ ନିୟନ୍ତ୍ରିତ, ସନ୍ତୁଳିତ ଆଉ ସଂଯମର ସୀମା ଭିତରେ ରଖିବା ଉଚିତ। କିନ୍ତୁ ଧର୍ମଶାଳାରେ ଆପଣ ଏଇ ଯେଉଁ ପ୍ରକାର କହିଲେ ଯେ ଗେରୁଆ ପିନ୍ଧିକି ଷଡ଼ଯନ୍ତ୍ର କରୁଛନ୍ତି, ଗେରୁଆ ପିନ୍ଧିକି ସବୁ ଦଳୀୟ ପ୍ରଚାର ପ୍ରଚାର ଏସବୁ କରୁଛନ୍ତି, ବା ଏସବୁ ଜିନିଷ କିନ୍ତୁ ଗ୍ରହଣଯୋଗ୍ୟ ନୁହେଁ ଧର୍ମଶାଳାବାସୀଙ୍କୁ। କାରଣ ଧର୍ମଶାଳାବାସୀ ବହୁତ ଶାନ୍ତିପ୍ରିୟ। ଏଠି ଶାନ୍ତି, ସୌହାର୍ଦ୍ଦ୍ୟ, ସଦ୍ଭାବର ଗୋଟେ ବାତାବରଣ ଥାଏ। ଏଠି ଆପଣ ଏଇଭଳିଆ ଗୋଟେ ଭ୍ରମ ବା ସଂଘର୍ଷ ସୃଷ୍ଟି କରିବା ପାଇଁ ଯେଉଁ ଆହ୍ୱାନ ଦେଲେ ଯେ ତାଙ୍କୁ ଆପଣ ଜବାବ ଦିଅନ୍ତୁ, କ'ଣ ଜବାବ ଦେବେ? କେଉଁଥିରେ ଜବାବ ଦେବେ? ଝଗଡ଼ା, ମାଡ଼ଗୋଳ, ଗଡ଼ାପଡ଼ା ନା କ'ଣ କରିବେ? ଆପଣଙ୍କ ଠାରୁ ବହୁତ ସନ୍ତୁଳିତ ଆଉ ନିୟନ୍ତ୍ରିତ ଶବ୍ଦ ସଂଯୋଜନା ସହିତ ବାକ୍ୟ ଓଡ଼ିଆ ଲୋକ। ନେଟ୍ ଟିକେ ଡିଷ୍ଟର୍ବାନ୍ସ। ଆପଣଙ୍କ ଠାରୁ ସଦା ସର୍ବଦା ଓଡ଼ିଆମାନେ ସନ୍ତୁଳିତ, ନିୟନ୍ତ୍ରିତ ଏବଂ ମଧୁମୟ ଶବ୍ଦ ସଂଯୋଜିତ ବାକ୍ୟ ଶୁଣିବା ପାଇଁ ଓଡ଼ିଶାବାସୀ ଆଗ୍ରହୀ। 2019 ପୂର୍ବରୁ ଆପଣ ତ ନିଜର ଦଳୀୟ କର୍ମୀମାନଙ୍କୁ ଦଳ ଛାଡ଼ିକି ପଳା ପଳା ବୋଲି ବାରମ୍ବାର କହୁଥିଲେ, ସେ ବି ଦଳ ଛାଡ଼ି ପଳେଇଲେ। କଣ ହେଲା ରେଜଲ୍ଟ? ଆପଣ ବି କୁହନ୍ତୁ, ଆପଣ ନବୀନ ନିବାସରେ ଯାଇକି ମଧ୍ୟାହ୍ନ ଭୋଜନ କରିଥିଲେ, ଓଡ଼ିଶା ବିଜେପିର ଲାଭ କଣ ହେଲା ବା ଲାଭ କଣ ହଉଛି ତା ଦ୍ୱାରା? ଏ 5 ବର୍ଷରେ ଓଡ଼ିଶା ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ହଉ। ସେମାନେ ବର୍ତ୍ତମାନର ସରକାରୀ ଦଳକୁ ଦେବା ପାଇଁ ଚାହୁଁନାହାନ୍ତି ବହୁତ ଜାଗାରେ। ଏଟା ହେଲା ସେଇ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ଇଚ୍ଛା। କିନ୍ତୁ ଏଥିରେ ଆପଣ ଓଡ଼ିଆ ଲୋକମାନଙ୍କୁ ପରିବର୍ତ୍ତନ ହେବା ପାଇଁ କଣ ପ୍ରେରଣା ଦେଇଛନ୍ତି? ତେଣୁକରି ଆପଣ ସେମାନଙ୍କର ଆଦର୍ଶ କାହିଁ ହେବେ? ତେଣୁକରି କେହି କାହାର ବା ଜନ ସମୁଦାୟର ମୁଁ ଆଦର୍ଶ ହେବା ପାଇଁ ମୁଁ ଯଦି ଚେଷ୍ଟିତ ହେବି ବା କାହାକୁ ବାଧ୍ୟ କରିବି ମୋତେ ଆପଣ ଆଦର୍ଶ କରନ୍ତୁ, ମୋର ଆଚରଣ, ଉଚ୍ଚାରଣ, ସ୍ୱଭାବ, ପ୍ରକୃତି, ବ୍ୟବହାର ନେଇକି ମୁଁ ନିନ୍ଦିତ ବା ପ୍ରଶଂସିତ ହେବି। ଏଥିପାଇଁ ମୁଁ ନିଜେ ହିଁ ଦାୟୀ। ପ୍ରତ୍ୟେକ ମଣିଷ ନିନ୍ଦିତ ହେବେ କି ପ୍ରଶଂସିତ ହେବେ, ସେଥିପାଇଁ ସେ ସେଇ ପ୍ରକାର ଆଚରଣ, ଉଚ୍ଚାରଣ, ସ୍ୱଭାବ, ପ୍ରକୃତି ବ୍ୟବହାର କରିବା ଦରକାର ଏବଂ ଚରିତ୍ର ବି ରଖିବା ଦରକାର। ରହୁଛି। କିନ୍ତୁ ଧର୍ମଶାଳା ବାବଦରେ ଆପଣ ମୁଣ୍ଡ ନ ଖେଳାନ୍ତୁ। ଧର୍ମଶାଳା ବେଶ ଶାନ୍ତିପୂର୍ଣ୍ଣ ଉପାୟରେ ଏଠି ନିର୍ବାଚନ ଚାଲିଛି। ଏଠି ଲୋକ କି କାହାକୁ ଭୋଟ ଦେବେ, କଣ ଦେବେ, ସେଟା ବ୍ୟକ୍ତିଗତ କଥା। ଆପଣ ଆପଣଙ୍କର ଦଳୀୟ ପ୍ରଚାର କରିବାକୁ ଆସିଲେ, ଦଳୀୟ ପ୍ରଚାର କରିଥିଲେ ସମ୍ପୂର୍ଣ୍ଣ ଭଲ ହେଇଥାନ୍ତା। ଏଠି ଅନ୍ୟ କାହାର ପ୍ରାର୍ଥୀତ୍ୱକୁ ଆହ୍ୱାନ କରିବା, କିଏ ଗେରୁଆ ଗାମୁଛା ପିନ୍ଧିଲା, କିଏ ଗେରୁଆର ଗାଡିରେ ରଙ୍ଗରେ ପୋଷ୍ଟର ମାରୁଛି, ଏଇ ସବୁକୁ ଆପଣ ଯୋଉ କଟାକ୍ଷ କଲେ, ସେଟା ଗୋଟେ ଭାରତର ଶିକ୍ଷାମନ୍ତ୍ରୀ ଠାରୁ ଏଟା ଆଶା କରାଯାଉନି। ଆଶା କରୁଛି, ଆପଣ ତ କାହା କଥା ଶୁଣନ୍ତିନି, କିନ୍ତୁ ଆଶା କରୁଛି ଆପଣ ୟା ପରେ ଟିକେ ନିୟନ୍ତ୍ରିତ ନିଜକୁ କରିବେ। ରହୁଛି। ସମସ୍ତେ ଏ ଲାଇଭ୍ ଦେଖୁଥିବାରୁ ସମସ୍ତଙ୍କୁ ପୁଣି ଥରେ ସମ୍ମାନ ଓ ପ୍ରଣାମ।